ଶୁଭ ସୁନିଆରେ ଶୁଭାରମ୍ଭ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀଙ୍କ ରଥ ନିର୍ମାଣ ପାଇଁ ସମ୍ପନ୍ନ ହୋଇଛି ବନଜାଗ ଯାତ୍ରା। କହିବାକୁ ଗଲେ ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ହିଁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜା। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୂଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ମନ୍ଦିରରେ ନବାଙ୍କ ପୂଜା ଏବଂ ସେବାୟତଙ୍କ ମଙ୍ଗଳାର୍ପଣ ପରେ ବନଜାଗ ଯାତ୍ରା ହୋଇଥିଲା। ଗୁରୁବାର ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର, ଜ୍ଞାନରଞ୍ଜନ ପତି ଓ ସରୋଜ ପତି ଏବଂ ଅନ୍ୟ ପୁରୋଧାମାନଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନ କରି ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛର ରୀତିନୀତି ସହ ପୂଜାର୍ଚ୍ଚନା ପରେ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ମନ୍ଦିର ନିକଟସ୍ଥ ନହରପଦା ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ନିଷ୍ଠାର ସହ ଗଛକୁ ପୂଜା କରାଯିବା ପରେ ରଥ ନିର୍ମାଣକାରୀ ବିଶ୍ୱକର୍ମା ବିଲ୍ୱ ଡାଳ କାଟିଥାନ୍ତି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରିଥିଲେ।
ଭାରତବର୍ଷର ପ୍ରାଚୀନତମ ଶାକ୍ତ ଦେବୀ ବିରଜା ମାଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଅୟମାରମ୍ଭ ପର୍ବ। ଇଏ ପୀଠର ବୈଶିଷ୍ଟ୍ୟ ହେଉଛି, ଯଦିଓ ଏ ପୀଠରୁ ଓଡ଼ିଶାର ସବୁ ଦେବୀ ପୀଠକୁ ବନଦୁର୍ଗା ଉପାସନା ପ୍ରସାରିତ ହେଇଛି, ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ଇଏ ବିରଜା ପୀଠର ଇଏ ଏକ ଅନବଦ୍ୟ ରୂପକଳ୍ପ। ଆଜି ମାଙ୍କର ବଳି ମଣ୍ଡପରେ ପ୍ରଥମେ ସାବିତ୍ରୀ ସରସ୍ୱତୀଙ୍କୁ ଆହ୍ୱାନ ପୂର୍ବକ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ତାପରେ ମନ୍ଦିରର ଯିଏ ଜ୍ୟୋତିଷୀ, ସିଏ ଆଜି ଯେଉଁ ନବାଙ୍କ ପ୍ରବେଶ, ସେବାୟତମାନଙ୍କ ମଧ୍ୟରେ ବରିଷ୍ଠ ସେବାୟତ ସେ ସ୍ୱର୍ଣ୍ଣଚ୍ଛେଦନ କରାଯାଇ ମାଙ୍କର ନବାଙ୍କ ପ୍ରବେଶ କରାଯାଏ।
ମୁଁ ତ ବହୁତ ଖୁସି, ମାଆଙ୍କର ତ ସବୁ କିଛି, ଏ ସଂସାର ତାଙ୍କର, ସବୁ ତାଙ୍କର। ହେଲେ ମୁଁ ଟିକେ ଖୁସି ଯେହେତୁ ମୋତେ ମା ଏଠି ବାସ ଦେଇଛନ୍ତି ରହିବା ପାଇଁ। ବାଡ଼ିରେ ଆସିକି ଏଠି ଯେତେବେଳେ ପାଦ ପଡ଼ିଛି ମାଆଙ୍କର, ମୁଁ ଭାବିନଥିଲି ମାଆଙ୍କର ଯେଉଁ 9 ଦିନ ପୂଜା ଚାଲିବ, ସେଥିରେ ମାଆଙ୍କର ବେଲପତ୍ର ମୋ ବାଡ଼ି ଗଛରୁ ଯାଇକି ମାଆଙ୍କ କର୍ମରେ ଲାଗିବ, ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଆମର ମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ପ୍ରିପାରେଟରୀ ମିଟିଂ ବସିଥିଲା। ତଦନୁସାରେ ଆମର ଆଜି ମା ବିରଜାଙ୍କର ଯେଉଁ ବିଲ୍ୱବୃକ୍ଷ ପୂଜା ଆରମ୍ଭ ହୋଇଯାଇଛି, ଶୁଭ ଶୂନ୍ୟ ଷ୍ଟାର୍ଟ ହେଇଛି। ଆଜି ମାଆଙ୍କର ଯେଉଁ ରଥ କାର୍ଯ୍ୟ ଷ୍ଟାର୍ଟ ହେବ, ସେଥିପାଇଁ ବିଲ୍ୱବୃକ୍ଷ ପ୍ରଥମେ ପୂଜା କରାଯାଏ। ବିଲ୍ୱବୃକ୍ଷ ପୂଜା ହେଲେ ତାଙ୍କୁ ଏକ ସଂକେତ ରୂପେ ମାଆଙ୍କର ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ରଥ କାର୍ଯ୍ୟ ଯେବେ ରଥ ମାଆଙ୍କର ଚାଲିବ, ଗମନ ହେବ, ସେଥିରେ ବେଲବୃକ୍ଷର ସଂକେତ ଭାବରେ ତାଙ୍କୁ ନିଆଯାଇଛି, ସେଥିପାଇଁ ବେଲବୃକ୍ଷ ପୂଜା କରାଯାଉଛି।
ଏହି ଅବସରରେ ବିରଜା ମନ୍ଦିରର ପୂଜକ ସତ୍ୟନାରାୟଣ କର ତଥା ଅନ୍ୟ ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତ ଉପସ୍ଥିତ ଥିଲେ। ଆସନ୍ତା 14 ତାରିଖରେ ମୂଳାଷ୍ଟମୀ ଅବସରରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।